ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆପଣମାନଙ୍କର ଏଇସି ଓଡ଼ିଆର ଫାର୍ଷ୍ଟ ସେମିଷ୍ଟାର କ୍ଲାସ୍ ଚାଲିଛି ଏବଂ ୟୁନିଟ୍ 3 ପର୍ଯ୍ୟନ୍ତ ମୁଁ ଅଲରେଡ଼ି କ୍ଲାସ୍ କରିସାରିଛି ଏବଂ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ୟୁନିଟ୍ 4 ଆମେ କ୍ଲାସ୍ ଆମର ଷ୍ଟାର୍ଟ କରିଦେବା। ଆପଣମାନଙ୍କ ବାରମ୍ବାର କମେଣ୍ଟ ଆସୁଛି, ସାର୍, ଆମ ପରୀକ୍ଷା ଅଛି, ଆପଣ ଟିକେ ଜଲ୍ଦି କ୍ଲାସ୍ କରନ୍ତୁ। କ୍ଲାସ୍ ମୁଁ କରିବାକୁ ଚାହୁଁଛି, କିନ୍ତୁ ସେଥିପାଇଁ ସମୟ ବି ତ ଟିକେ ଦରକାର ନା। ତା ସହିତ ମୁଁ ପ୍ରତ୍ୟେକ କ୍ଲାସ୍ ପୁରା କମ୍ପ୍ଲିଟଲି କରୁଛି। କୌଣସି କ୍ଲାସ୍ ତୁମର ଅଧାରୁ ଛାଡ଼ିକି ଏଥିରୁ ଅଧା କି ସେଥିରୁ ଅଧା ସେମିତି ମୁଁ ପଢ଼ଉନି। ସେଥିପାଇଁ ମୋତେ ଟିକେ ସମୟ ଲାଗୁଛି। ତାହେଲେ ଆମେ ଡେରି ନକରି କ'ଣ ନା ୟୁନିଟ୍ 4ର ଆମେ ଆଜି କ'ଣ ନା ତା ବିଷୟରେ ଅଳ୍ପ କିଛି ବୁଝିବା ସଂକ୍ଷେପରେ ଏବଂ ନେକ୍ସଟ ଭିଡ଼ିଓରେ ତାର 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ ମଧ୍ୟ ଆମେ ଡିସ୍କସନ୍ କରିବା। ମୁଁ ଜଲ୍ଦି ଜଲ୍ଦି କରିଦେବି କ୍ଲାସ୍, ତୁମମାନେ ଟେନସନ୍ ନିଅ ନାହିଁ। କ'ଣ ଦେଇଛି ୟୁନିଟ୍ 4ରେ ଆମର ନା ୟୁନିଟ୍ 4 ଦେଇଛି ଆମର ନିର୍ଭୁଲ ଲିଖନ ପଦ୍ଧତି, ସ୍ତମ୍ଭ ଲିଖନ, ଫିଚର, ପତ୍ର ଲିଖନ, ବିଜ୍ଞାପନ ପ୍ରସ୍ତୁତି। ୟୁନିଟ୍ 4ରେ ଇଏ ରହିଛି। ୟୁନିଟ୍ 4 ୟାକୁ ରହିଛି। ଫାଷ୍ଟ ତା ବିଷୟରେ ଆମେ କିଛି ବୁଝିବା ସଂକ୍ଷେପରେ। କ'ଣ ଦେଇଛି ଦେଖିବା। ଶୁଦ୍ଧ ଭାଷା ଲେଖିବା ଓ କହିବା ପାଇଁ ବ୍ୟାକରଣ ଜ୍ଞାନ ନିତାନ୍ତ ଆବଶ୍ୟକ, ଯେଉଁଟାକି ଆମେମାନେ ପୂର୍ବରୁ ମଧ୍ୟ ପଢ଼ିଛେ। ଗୋଟେ ଶୁଦ୍ଧ ଭାବରେ ତୁମେ ଯେକୌଣସି ଗୋଟେ କଥା ତୁମେ ଲେଖିବ କିମ୍ବା କହିବା ପାଇଁ ତୁମକୁ ବ୍ୟାକରଣର ଯେଉଁ ଓଡ଼ିଆ ବ୍ୟାକରଣର ଜ୍ଞାନ କ'ଣ ନା ସବୁବେଳେ ପାଇଁ ଆବଶ୍ୟକ ରହିଥାଏ। ମନର ଭାବକୁ ସଙ୍ଗତ ଭାଷାରେ ବ୍ୟକ୍ତ କରିବା ମଧ୍ୟ ବ୍ୟାକରଣ ଶିକ୍ଷାର ଗୋଟେ ଉଦ୍ଦେଶ୍ୟ। ମନ ଭିତରେ ତୁମ ଯେଉଁ ଭାବନା ଉଠୁଛି, ଯେଉଁ ପ୍ରକାର ଚିନ୍ତାଧାରା ଉଠୁଛି, ତାକୁ ମଧ୍ୟ ବ୍ୟକ୍ତ କରିବା ପାଇଁ କ'ଣ ନା ବ୍ୟାକରଣ ଶିକ୍ଷାର ନିହାତି ଆବଶ୍ୟକତା ରହିଛି। ବ୍ୟାକରଣ ସଙ୍ଗତିର ଅଭାବରେ ଭାଷାକୁ ଭିନ୍ନାର୍ଥ ବାହାରିବାର ସମ୍ଭାବନା ରହେ। ମାନେ ଯଦି ବ୍ୟାକରଣ ତୁମେ ଠିକ୍ସେ ପ୍ରୟୋଗ ନ କରିବ, ଯେଉଁ ଭାଷା ତୁମେ ପ୍ରୟୋଗ କରୁଛ ତାର କ'ଣ ଅର୍ଥ ଭିନ୍ନ ବାହାରିବାର ସମ୍ଭାବନା ଥାଏ। ତେଣୁ ଭାଷାକୁ ଶୁଦ୍ଧ ଓ ମାର୍ଜିତ କରିବା ପାଇଁ ବ୍ୟାକରଣର ଆବଶ୍ୟକତା ରହିଛି। ସାମ୍ପ୍ରତିକ ଯୁଗରେ ସମ୍ବାଦ ଲେଖିବା ପାଇଁ ଏହାର ଭୂମିକା ସ୍ୱତନ୍ତ୍ର ଥିଲା। ମାନେ ଯେତେବେଳେ ପୁରାତନ ଯୁଗରେ କ'ଣ ହେଉଥିଲା ନା ସମ୍ବାଦପତ୍ର ଲେଖିବା ପାଇଁ ଏହାର ଗୋଟେ ଭୂମିକା ସେ କ'ଣ କରୁଥିଲେ, ଗୋଟେ ସ୍ୱତନ୍ତ୍ର ରଖିଥିଲେ। ପ୍ରାଣହୀନ ପିଣ୍ଡ ଯାହା, ଭାଷାହୀନ ମଣିଷ ତାହା। ମାନେ ମଣିଷ ଭିତରେ ଯଦି ଜୀବନ ନାହିଁ, ସେ ମଣିଷ ଯାହା, ଯଦି ଭାଷା ଭିତରେ ବ୍ୟାକରଣ ନାହିଁ, ତାହେଲେ ତା ଭାଷା ହେଉଛି ସେଇଆ, ମାନେ ମରିଯିବା ସଦୃଶ। ସମ୍ବାଦ ଯୋଗାଯୋଗର ଏକ ଅତୁଟ ଅବସ୍ଥା, ଯାହା ଶୃଙ୍ଖଳିତ ଓ କ'ଣ ନା ରୀତି ସର୍ବସ୍ୱ। ବ୍ୟକ୍ତିଗତ ଉଦ୍ଦେଶ୍ୟରେ ହିତ ଯେକୌଣସି ଘଟଣାରେ ଚର୍ଚ୍ଚିତ ସତ୍ୟବାହୀ ରୂପ ହେଉଛି ସମ୍ବାଦ। ମାନେ କ'ଣ ନା ବ୍ୟକ୍ତି ଜୀବନରେ ଯେଉଁ ସବୁ ଘଟଣା ଦୁର୍ଘଟଣା ଘଟୁଛି, ତାର ସତ୍ୟତାର ରୂପ ହେଉଛି କ'ଣ ଆମର ନା ସମ୍ବାଦ ହେଉଛି ଆମର ତାର ସତତାର ରୂପ। ଏହା ହେଉଛି କ'ଣ ନା ଯୋଗାଯୋଗର ପ୍ରମୁଖ ଶକ୍ତିଶାଳୀ ମାଧ୍ୟମ। ସମ୍ବାଦର ପରିସର ବିଶ୍ୱବ୍ୟାପୀ ବୃହତ୍ତର ଗଣଯୋଗାଯୋଗର ଏକ ସକାରାତ୍ମକ ସ୍ୱରୂପ ନେଇ ସମ୍ବାଦ ବେଶ ବିକଶିତ। ମାନେ କ'ଣ, ସମ୍ବାଦ କ'ଣ ହେଉଛି ନା ଯୋଗାଯୋଗର ସବୁଠୁ ଗୋଟେ ବିଶେଷ, ମାନେ କ'ଣ ନା ଗୋଟେ ବିଶାଳ ଆମର କ'ଣ ନା ସମାଗମ ଆମେ କହିପାରିବା। କେମିତି ନା ମାନିଲିଅ ତୁମର ଗୋଟେ ଖୋର୍ଦ୍ଧା ଜିଲ୍ଲାରେ ମାନିଲିଅ କ'ଣ ତୁମର ଗୋଟେ ପ୍ରୋବ୍ଲେମ୍ ହେଲା, ସମ୍ବାଦରେ ବାହାରିଲା, ଡାଇରେକ୍ଟ କ'ଣ ଲୋକ ସେଠିକି ଯାଇପାରିଲା? କିନ୍ତୁ ଯେହେତୁ ସମ୍ବାଦରେ ବାହାରିଲା, ସେଠି ତାକୁ କ'ଣ ନା କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଲୋକ ଡିଷ୍ଟ୍ରିକ୍ଟ ଆରାମସେ ମାନେ କ'ଣ ନା ପଢ଼ିପାରିଲେ ସେ ସମ୍ବାଦଟାକୁ। ମାନେ କ'ଣ ହେଲା ନା ସମ୍ବାଦପତ୍ର ବାହାରିବା ଦ୍ୱାରା ସେ ଗୋଟେ କ'ଣ ନା ଯେଉଁ ଜାଗାରେ ଘଟଣାଟା ଘଟିଛି ସେ ଜାଗାର ଲୋକ ଜାଣିବା ସହିତ ଅନ୍ୟ ଜଣ ଲୋକ ମଧ୍ୟ ଜାଣିପାରୁଛି। କାହା ମାଧ୍ୟମରେ ନା ସମ୍ବାଦପତ୍ର ମାଧ୍ୟମରେ। ସେଥିପାଇଁ କ'ଣ ନା ସେ ଗୋଟେ ଯୋଗାଯୋଗର ବହୁତ ବଡ଼ ମାଧ୍ୟମ ବି ହେଇପାରିଲା। ତା ସହିତ କ'ଣ ହେଲା, ଗୋଟେ ସକାରାତ୍ମକ ସ୍ୱରୂପ ନେଇ ସମାଜକୁ କ'ଣ ନା ସେ ବେଶ ବିକଶିତ କରୁଛି। କିଏ ନା ସମ୍ବାଦପତ୍ର। ଏଥିରେ ସ୍ତମ୍ଭ, ଶିରୋନାମ, ଫିଚର ଓ ବିଭିନ୍ନ ବିଜ୍ଞାପନ ମଧ୍ୟ ପାଇଥାଏ। ମାନେ କ'ଣ, ଏଥିରେ ବୁଝିବାକୁ ଚେଷ୍ଟା କର, ସମ୍ବାଦପତ୍ରରେ କ'ଣ କ'ଣ ଥାଏ। ଯଦି ପରୀକ୍ଷାରେ କୋଶ୍ଚିନ୍ ପଳେଇ ଆସିଲେ କ'ଣ ଲେଖିବ? ସମ୍ବାଦପତ୍ରରେ ଯାହା ଥାଏ ତା ମଧ୍ୟରୁ ଚାରୋଟି ଉଦାହରଣ ଦିଅ। ଯଦି ପରୀକ୍ଷାରେ କୋଶ୍ଚିନ୍ ପଳେଇ ଆସିଲା କ'ଣ ଲେଖିପାରିବ? ଲେଖିପାରିବ ସ୍ତମ୍ଭ, ଶିରୋନାମା, ଫିଚର, ବିଜ୍ଞାପନ। ବୁଝିପାରୁଛ? ସମ୍ବାଦପତ୍ରର ଚାରୋଟି ଉଦାହରଣ ଦିଅ। ତା ଦେହରେ ଯେଉଁ ଉପାଦାନ ରହିଛି ତାର ଚାରୋଟି ଉଦାହରଣ ଦିଅ। କ'ଣ କ'ଣ ଲେଖିବ? ସ୍ତମ୍ଭ, ଶିରୋନାମ, ଫିଚର, ଆଉ ଗୋଟେ ହେଉଛି ଆମର ବିଜ୍ଞାପନ। ସବୁ ପ୍ରକାର ଖବରର ମିଶ୍ରିତ ସୂଚନା ଦେଇଥାଏ କିଏ ଆମକୁ ନା ସମ୍ବାଦ ଦେଇଥାଏ।
ଏହା ଉତ୍ତର, ପୂର୍ବ, ଦକ୍ଷିଣ ଏବଂ ଚତୁର୍ଦିଗରେ ପରିବ୍ୟାପ୍ତ। ଏଇ ଯେଉଁ ସମ୍ବାଦଟା ଆମର କ'ଣ ନା ଉତ୍ତର, ପଶ୍ଚିମ, ଦକ୍ଷିଣ, ଉତ୍ତର ସବୁଥିରେ କ'ଣ ନା ଆମର ପରିବ୍ୟାପ୍ତ। ତେଣୁ ଏହାକୁ ଆମେ କ'ଣ କହୁଛେ ନା ନ୍ୟୁଜ୍ ବୋଲି କୁହାଯାଏ। ଏହି ସମ୍ବାଦପତ୍ରକୁ ଆମେ କ'ଣ କହୁଛେ ନା ନ୍ୟୁଜ୍ ବୋଲି ଆମେ କହୁଛେ। ଏହାକୁ ମଧ୍ୟ ମୁଦ୍ରିତ ଗଣମାଧ୍ୟମ କୁହାଯାଏ। ମୁଦ୍ରିତ ଗଣମାଧ୍ୟମ କ'ଣ ପାଇଁ କୁହାଯାଏ ନା ଯେହେତୁ ଏ ପ୍ରିଣ୍ଟିଂ ହେଉଛି, ମାନେ ମୁଦ୍ରିତ ହେଉଛି, ସେଟାକୁ କ'ଣ ଆମେ କହୁଛେ ନା ମୁଦ୍ରିତ ଗଣମାଧ୍ୟମ କୁହାଯାଏ। ସାମ୍ପ୍ରତିକ ଘଟଣାବଳୀକୁ ନେଇ ମଧ୍ୟ କ'ଣ ଆମକୁ ନା ଫିଚର ପ୍ରସ୍ତୁତ କରାଯାଏ। ସମ୍ବାଦପତ୍ରରେ ସମ୍ବାଦ ସହିତ କେତେକ ସାମାଜିକ ତଥା ସାଂସ୍କୃତିକ ତଥ୍ୟ ଶୈଳୀରେ ପ୍ରକାଶ ସୁନ୍ଦର ଭାବରେ ପ୍ରକାଶ କରାଯାଏ। ଏଇ ଯେଉଁ ସମ୍ବାଦପତ୍ରରେ କ'ଣ ହୋଇଥାଏ ଆମର ନା ସାମାଜିକ ତଥା ସାଂସ୍କୃତିକ ତଥ୍ୟ କ'ଣ ନା ବହୁତ ସୁନ୍ଦର ଶୈଳୀ ଆମର ପ୍ରକାଶ ପାଇଥାଏ। ଏହି ଧରଣର ବିଶେଷ ଆଲେଖ୍ୟକୁ ସ୍ତମ୍ଭ କୁହାଯାଏ। ଏଇ ଯେଉଁ ସୁନ୍ଦର ଶୈଳୀରେ ପ୍ରକାଶ କରାଯାଇଥାଏ, ଏହାର ଯେଉଁ ଲେଖାକୁ, ଏଇ ସ୍ତମ୍ଭ, ଏଇ ଯେଉଁ ଲେଖନୀକୁ ଆମେ କ'ଣ କହିଥାଉ ଆମେ ନା ସ୍ତମ୍ଭ ବୋଲି କୁହାଯାଏ। ବୁଝିପାରୁଛ? ସାଂସ୍କୃତିକ ତଥ୍ୟ ଶୈଳୀକୁ ଯେଉଁ ସୁନ୍ଦର ଭାବରେ ପ୍ରକାଶ କରାଯାଇଥାଏ, ତାକୁ ଆମେ କ'ଣ କହୁଛେ ନା ସ୍ତମ୍ଭ କୁହାଯାଏ। ସ୍ତମ୍ଭ ରଚନାରେ ସ୍ତମ୍ଭକାରଙ୍କର ମୁକ୍ତ ବିଚାର ପ୍ରକାଶ ପାଇଥାଏ। ତେଣୁ ଯଥାର୍ଥରେ କୁହାଯାଏ, ସମ୍ବାଦ ହେଉଛି ଏକ ପ୍ରକାର କ'ଣ ନା ଗଣଶିକ୍ଷକ, ବିଶ୍ୱସ୍ତ ବନ୍ଧୁ ଓ ଦେଶର ଚତୁର୍ଥ ସ୍ତମ୍ଭ। ଦେଶର ଚତୁର୍ଥ ସ୍ତମ୍ଭ ଡ୍ୟାସ୍। ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ଆସିଲା, କ'ଣ ଲେଖିବ ନା ସମ୍ବାଦପତ୍ର ହେଉଛି ଦେଶର ଚତୁର୍ଥ ସ୍ତମ୍ଭ। ସେଥିପାଇଁ ଏଠି କ'ଣ କହୁଛି ନା ଆମର ସ୍ତମ୍ଭ ରଚନାରେ ସ୍ତମ୍ଭକାରମାନଙ୍କର କ'ଣ ନା ମୁକ୍ତ ବିଚାର ପ୍ରକାଶ ପାଇଥାଏ। ମାନେ ସେ ମନରୁ କିଛି ଏମିତି, ମାନେ ଯାହା ତାଙ୍କ ମନରେ ମୁକ୍ତ ବିଚାର, ଯାହା ଗୋଟେ ସ୍ୱତଃ ଭାବ ଆସିବା ଦରକାର, ସେଇ ହିସାବରେ ସେ କ'ଣ ନା ସମ୍ବାଦପତ୍ରକୁ ପ୍ରିଣ୍ଟିଂ କରନ୍ତି ବା ମୁଦ୍ରିତ କରିଥାନ୍ତି। ତେଣୁ ଯଥାର୍ଥରେ ଆମେ କ'ଣ କହିପାରିବା ନା ସମ୍ବାଦ ଏକ ପ୍ରକାର କ'ଣ ନା ଗଣଶିକ୍ଷକ ବା ବିଶ୍ୱସ୍ତ ବନ୍ଧୁ କିମ୍ବା ଦେଶର ଚତୁର୍ଥ ସ୍ତମ୍ଭ ବୋଲି ଆମେ କହିପାରିବା। ତେବେ ଏଇଭଳି ଟାଇପ୍ର ଆପଣଙ୍କ ସମ୍ବାଦ ବିଷୟର ଫାଷ୍ଟ ଆମେ କ'ଣ ନା ସର୍ଟଲି କିଛି ବୁଝିଲେ, ସମ୍ବାଦପତ୍ର ଆକ୍ଚୁଆଲି କ'ଣ, ସେ କିପରି ଦେଶକୁ ଅନ୍ୟ ଦେଶ ସହିତ କିମ୍ବା ଜଣକୁ ଅନ୍ୟ ଜଣ ସହିତ ବିକଶିତ କରୁଛି, ଯୋଗାଯୋଗ କରୁଛି। ତା ସହିତ ଆମର ବ୍ୟାକରଣ ଜ୍ଞାନ କିପରି ନିହାତି ରହିବା ଦରକାର ସମ୍ବାଦପତ୍ର ଲେଖିବାରେ, ପୁରାତନ ଯୁଗରେ କିପରି ବ୍ୟାକରଣ ରହୁଥିଲା। ତା ସହିତ ଆମେ ୟାକୁ ମୁଦ୍ରିତ ଗଣମାଧ୍ୟମ କ'ଣ ପାଇଁ କହୁଛେ? ଯେହେତୁ ଏରେ ପ୍ରିଣ୍ଟିଂ ହେଉଛି, ମୁଦ୍ରିତ ହେଉଛି, ସେଥିପାଇଁ ୟାକୁ ମୁଦ୍ରିତ ଗଣମାଧ୍ୟମ କୁହାଯାଉଛି। ସ୍ତମ୍ଭ କାହାକୁ କୁହାଯାଉଛି? ଯେଉଁ ଅତି ସୁନ୍ଦର ଶୈଳୀରେ ଯେଉଁ ପ୍ରକାଶ କରାଯାଉଛି, ତାକୁ ସ୍ତମ୍ଭ କୁହାଯାଉଛି। ଏଇଭଳି ଟାଇପ୍ର କ'ଣ ନା ଆଜିର ଏଇ ଭିଡ଼ିଓରେ ଆମେ ସଂକ୍ଷେପରେ କ'ଣ ନା ସମ୍ବାଦପତ୍ର ବିଷୟରେ, ୟୁନିଟ୍ 4 ବିଷୟରେ ଆମେ ବୁଝିଲେ। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।